ଭୁବନେଶ୍ୱରରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା ତାତିଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଭୁବନେଶ୍ୱର ପୋଲିସ ସେବା ଭବନ ସମ୍ମୁଖରେ ସେମାନେ କରିଛନ୍ତି ବିକ୍ଷୋଭ। କଡ଼ା କାର୍ଯ୍ୟାନୁଷ୍ଠାନ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ।
ତାଙ୍କର ଟର୍ମିନେସନ୍ କରିବା କଥା। ସେ କ୍ରିମିନାଲ ବିହେଭିୟର କରିଛନ୍ତି, ସେ କ୍ରିମିନାଲ ଆକ୍ଟ ଆସିବା କଥା। ତାପରେ ତାଙ୍କର ସସ୍ପେଣ୍ଡ ହେଲା, ସସ୍ପେଣ୍ଡ ନାହିଁ, ଟର୍ମିନେସନ୍ ହେଲା ପରେ ତାଙ୍କର ଯେତିକି ପ୍ରପର୍ଟି ଅଛି ଚେକ୍ କରାଯାଉ, ସେ କେଉଁଠୁ ଆଣିଛନ୍ତି। ଆମର ସେ ଡିମାଣ୍ଡ। ଆପଣ କୁହନ୍ତୁ, ରାତି 1:30ରେ କେଉଁ ଝିଅ ଯାଇ କମ୍ପ୍ଲେନ୍ କରିବ କି ବାଡ଼ିଆକୁ ଯିବ? ପସିବଲ୍ ଏଟା? କେବେ ପସିବଲ୍ ନୁହଁ। ଏଇଟା ମାନୁପୁଲେସନ୍ କରୁଛନ୍ତି ସେମାନେ।
ରୁଲ୍ ରେଗୁଲେସନ୍ ଅଛି, ସେ ପାଖ ଯେଉଁ ୟୁନିଟ୍ ଅଛି ତାକୁ ଆଗ ଇନଫର୍ମ କରିବେ କି ତୁମର ଏ so and so officer is detained by us. ସେ ଆର୍ମି ଅଫିସର ୟୁନିଟ୍ ପରମିସନ୍ ଦେଲା ପରେ ତାପରେ ଏନକ୍ୱାରି ହେବ, ତାପରେ ପୋଲିସ ଯାଇ ସେମାନଙ୍କୁ ଆରେଷ୍ଟ କରି।
We are sure enquiry ସରିଲା ପରେ ସେମାନେ ଡିସମିସ୍ ହେବା ଦରକାର। They should be punished. ଯେଉଁ ଲୋକମାନେ ପୋଲିସର ସାହାଯ୍ୟ ପାଇଁ ପୋଲିସ ଷ୍ଟେସନକୁ ଗଲେ, ସେଇ ପୋଲିସ ଷ୍ଟେସନରେ ଏଟ୍ରୋସିଟିଜ୍ ପୋଲିସ ମାନେ କାହା ବିରୁଦ୍ଧରେ କଲେ? Serving officer, Indian Army officer and a lady girl. ତାହେଲେ ପୋଲିସ ମାନେ କ'ଣ ଝିଅମାନଙ୍କୁ ତାର ଲୁଗା ବି କାଢ଼ିଦେଲେ, ସେ ଲେଡି ମୋଲେଷ୍ଟ ବି ହେଇଛି। This is police atrocity, sure shot.
ଆପଣ ଲେଡ଼ିଟାକୁ ଥାନାରେ କ'ଣ ମିସ୍ ହ୍ୟାଣ୍ଡଲିଂ, ଗୋଟେ ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ଗୋଟେ ହସ୍ପିଟାଲ ପକେଇ, ସେ କ'ଣ ଚୋରି କରିଥିଲା ନା ଟାକା କରିଥିଲା ନା ବମ୍ ବ୍ଲାଷ୍ଟ କରିଥିଲା? ଆପଣ ଯଦି ବି ଥିଲା ଡାକିଥାନ୍ତେ। ଆପଣ ଲେଡ଼ି ଖରାପ କରୁଛି, ଆପଣ ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି, ସେ ହସ୍ପିଟାଲରେ ପଡ଼ିଛି। କ'ଣ ଅଥରିଟି ଅଛି ଆପଣଙ୍କ ପାଇଁ ମ୍ୟାନ୍ ହ୍ୟାଣ୍ଡଲିଂ କରିବାକୁ ଗୋଟେ ଲେଡ଼ିକୁ କରିକିରି ତାକୁ ଆପଣ ନେଇକି ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଛି, ତାର ଏଠି କ'ଣ ୱେଷ୍ଟରେ ଭାଙ୍ଗି ଯାଇଛି, ଇଏରେ ଭାଙ୍ଗି ଯାଇଛି, ଏଗୁଡ଼ା କ'ଣ?
ଏଇଟା ସସ୍ପେଣ୍ଡରେ ପୁଣି ଏଇ ଜିନିଷ ବାରମ୍ବାର ରିପିଟ୍ ହେଉଛି। ଏଇଟା ପ୍ରଥମ ଥର ନୁହେଁ, ଏମିତି ଅନେକ ଥର ଦେଖାଗଲାଣି। ପୁଣି ସେମାନେ କ'ଣ କରୁଛନ୍ତି? ଏଇଟା ଆମେ ଆମର ଦାବି, ଏଇଟା ଆମର ଦାବି ସବୁ କେବଳ ଆଜି ଏକ୍ସ ସର୍ଭିସମ୍ୟାନ୍ ପ୍ରତି ଏଇଟା ନୁହେଁ, ଏଇଟା ଆମ୍ ଜନତା ଯେଉଁ ଅଛନ୍ତି ତାଙ୍କ ପ୍ରତି ବି ଏମିତି ହେଉଛି। ପଛରେ ସସ୍ପେଣ୍ଡ କରିଦେଉଛନ୍ତି, ପୁଣି କ'ଣ କରିଦେଉଛନ୍ତି, ପୁଣି ତାକୁ ରିଇନଷ୍ଟେଟ୍ କରିଦେଉଛନ୍ତି। ଆମର ଦାବି କି ତାଙ୍କୁ ଏଇଟା ଗୋଟେ ଏକ୍ଜାମ୍ପଲରି, ଗୋଟେ ଉଦାହରଣ ଯୋଗ୍ୟ ଦଣ୍ଡ ମିଳୁ କି ଭବିଷ୍ୟତରେ ଏମିତି ସାରା ଓଡ଼ିଶାରେ ଏମିତି ନ ହେଉ।
ଡିପାର୍ଟମେଣ୍ଟ ବହୁତ ଭଲ ଅଛନ୍ତି। ମୁଁ ଇଣ୍ଟରାକ୍ଟ କରୁଛି ପୋଲିସକୁ ଆଜ୍ଞା, ବହୁତ ଭଲ ସେମାନେ ଅଛନ୍ତି, ଭେରି ଡିଭୋଟେଡ୍, ଭେରି ଡିସିପ୍ଲିନ୍ ଅଛନ୍ତି। କିନ୍ତୁ କେତେଟା ବ୍ୟାଡ୍ ଏଲିମେଣ୍ଟ, ତାଙ୍କୁ ପ୍ଲିଜ୍ କଭର କରନ୍ତୁନି ଭାଇ। ଯଦି କଭର କରାହେଇନଥାନ୍ତା ତାଙ୍କୁ, ଆମକୁ ଆଜି କାହିଁ ତାଙ୍କୁ ସସ୍ପେଣ୍ଡ କରାଗଲା? ଯିଏ ମୋଲେଷ୍ଟ କରିଛି, ଝିଅକୁ ମୋଲେଷ୍ଟ କରିଛି, ସିଏ ଫ୍ରି ବୁଲୁଥିଲା ଆଉ ମୋଲେଷ୍ଟେଡ୍ ଝିଅ ଇନ୍ କଷ୍ଟଡ଼ିରେ ଅଛି। ଜଷ୍ଟ ଇମାଜିନ୍, ମାନେ ପୋଲିସ କେମିତି ମ୍ୟାନିପୁଲେଟ୍ କରିଥିଲା, ଯେଉଁଟାକି ବହୁତ ଖରାପ ଲାଗେ, ମର୍ମା ଆମକୁ ବହୁତ ଦୁଃଖ ଲାଗିଛି ଆଜ୍ଞା। ଆଜି ପୋଲିସ, ଆମେ ଯେ ଫୌଜ ମାନେ, ଆମେ we have fought wars, will fight for the right of our brother in arms and our daughter. ଆମେ ତାକୁ ତ ଗିଭ୍ ଅପ୍ କରିବୁନି till the time we get justice.